ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ନୂଆପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଗଛରେ ପିଟିହେଲା କାର। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ, 4 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ସେପଟେ କେନ୍ଦୁଝରରେ ବାଇକ୍ ଟ୍ରଲର ମୁହାଁମୁହିଁ, 2 ବାଇକ୍ ଆରୋହୀଙ୍କ ମୃତ୍ୟୁ। ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି। କୋରାପୁଟ ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 2.9 ଡିଗ୍ରୀ ରେକର୍ଡ। ଲମତାପୁଟରେ 4.3 ଡିଗ୍ରୀ ପାରଦ। ରାଜ୍ୟରେ 10 ସହରର ତାପମାତ୍ରା 10 ଡିଗ୍ରୀ ତଳେ। ଆଜିଠୁ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନାହିଁ ତ ତେଲ ନାହିଁ। ରାଜଧାନୀରେ ବାୟୁ ପ୍ରଦୂଷଣ ସମସ୍ୟାକୁ ମୁକାବିଲା ପାଇଁ ସରକାରଙ୍କ କଡ଼ା ପଦକ୍ଷେପ। ଟ୍ରକ୍ ଏବଂ BS6 ବର୍ଗରୁ କମ୍ ଗାଡ଼ିକୁ ଦିଲ୍ଲୀରେ ପ୍ରବେଶ ମନା। ଭିବିଜି ରାମଜୀ ବିଲ୍କୁ ନେଇ ଥମୁନି ଝଡ଼। ଲୋକସଭାରେ 14 ଘଣ୍ଟା ଚାଲିଲା ବିତର୍କ। ରାତି 1:35 ଯାଏ ହେଲା ଚର୍ଚ୍ଚା ଆଲୋଚନା। ସ୍ଥାୟୀ କମିଟିକୁ ପଠାଇବାକୁ କଂଗ୍ରେସର ଦାବି। ଆଜି ଗୃହରେ ଉତ୍ତର ରଖିବେ କେନ୍ଦ୍ର କୃଷିମନ୍ତ୍ରୀ। ଆଜି ବିଜେପିର ବଡ଼ ବୈଠକ, ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି। ସାଂଗଠନିକ ସ୍ଥିତି ଓ ରଣନୀତି ନେଇ ଆଲୋଚନା। ନିଗମ ବଣ୍ଟନ ଉପରେ ରହିଛି ନଜର। ଫୁଟବଲ ତାରକାଙ୍କୁ ଅନନ୍ତ ଅମ୍ବାନୀଙ୍କ ବଡ଼ ଉପହାର। ମେସିଙ୍କୁ ମିଳିଲା 11 କୋଟି ଟଙ୍କାର ଦୁର୍ଲଭ ରିଚାର୍ଡ ମିଲେ ଘଣ୍ଟା। ମେସିଙ୍କୁ ବୁଲାଇ ଦେଖାଇଲେ ଅହମ୍ମଦାବାଦ ସ୍ଥିତ ବନ୍ତାରାଜୁ। ଇଥିଓପିଆ ଗସ୍ତ ସାରି ଓମାନ ଅଭିମୁଖେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଇଥିଓପିଆର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ। ମୋଦିଙ୍କୁ କାରରେ ବସାଇ ବିମାନବନ୍ଦରରେ ଛାଡ଼ିଲେ ପ୍ରଧାନମନ୍ତ୍ରୀ ଆବି ଅହମ୍ମଦ। ପଶ୍ଚିମ ଏସୀୟ ଦେଶ ସହିତ ମଜବୁତ ହେଉଛି ଭାରତର ସମ୍ପର୍କ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଜପତିରେ ନାହିଁ କପା ମଣ୍ଡି, ହନ୍ତସନ୍ତ ହେଉଛନ୍ତି ଚାଷୀ। ଧାର୍ଯ୍ୟ ଦରଠାରୁ କମ୍ରେ କିଣି ମାଲେମାଲ ଆନ୍ଧ୍ର ଦଲାଲ। ଜିଲ୍ଲାରେ ଅମଳ ହେଉଥିବା ଅର୍ଥକାରୀ ଫସଲ ମଧ୍ୟରୁ କାଜୁ ପରେ ଅନ୍ୟତମ ହେଉଛି କପା ଫସଲ। ବର୍ଷ ବର୍ଷ ଧରି ଏ ଚାଷ କରି ଆସୁଥିଲେ ମଧ୍ୟ ଅମଳ ଫସଲକୁ ସଠିକ୍ ଦରରେ ବିକ୍ରି କରି ନ ପାରିବାରୁ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। ଜିଲ୍ଲାରେ ଅମଳ କପା ସାଇତି ରଖିବା ପାଇଁ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ଅମଳ କପାକୁ ଯେଣେ ତେଣେ ପ୍ରକାରେ ଦଲାଲ ଜରିଆରେ ବାହାର ରାଜ୍ୟର ବ୍ୟବସାୟୀଙ୍କୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି। ଏପଟେ ବର୍ତ୍ତମାନ କର୍ପୋରେସନ ପକ୍ଷରୁ କପା କ୍ୱିଣ୍ଟାଲ ପ୍ରତି 8110 ଟଙ୍କା ଦର ଧାର୍ଯ୍ୟ କରାଯାଇଛି, କିନ୍ତୁ ଆନ୍ଧ୍ର ବେପାରୀ ମାତ୍ର 6000 ଟଙ୍କାରେ କିଣୁଛନ୍ତି। ଧାର କରଜ କରି ଫଳାଇଥିବା କପା ଆନ୍ଧ୍ରପ୍ରଦେଶର ବ୍ୟବସାୟୀଙ୍କୁ ମଣ୍ଡି ଅଭାବରୁ କ୍ଷତିରେ ବିକୁଛନ୍ତି ଚାଷୀ। ଜିଲ୍ଲାରେ କପା ମଣ୍ଡି ପାଇଁ ନିୟନ୍ତ୍ରଣ ବଜାର ପରିସରରେ 2010 ମସିହାରୁ କୋଠା ନିର୍ମାଣ କରାଯାଇଥିଲେ ମଧ୍ୟ ଏ ଯାବତ୍ କପା ମଣ୍ଡି ଖୋଲିପାରୁନି। ଫଳରେ କ୍ଷତି ସହି ଚାଲିଛନ୍ତି ଚାଷୀ। ନୂଆପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଗଛରେ ପିଟି ହେଲା କାର। ଖଳିଆଡ଼କୁ ଯାଉଥିବା ବେଳେ ହରିପୁରଠାରେ ହୋଇଛି ଦୁର୍ଘଟଣା। ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକଙ୍କୁ କୋମନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘନ କୁହୁଡ଼ି ପାଇଁ ଦୁର୍ଘଟଣା ହେଉଥିବାରୁ ସତର୍କତାର ସହିତ ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଛି ପ୍ରଶାସନ। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା କଳିଙ୍ଗ ଛକ ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବଲାଣୀ ପଟୁ ଆସୁଥିବା ଏକ ଟ୍ରଲରକୁ ଧକ୍କା ଦେଇଛି ବାଇକ୍। ଘଟଣାସ୍ଥଳରେ 2 ଜଣଙ୍କର ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଏକ ଘରୋଇ କମ୍ପାନୀରେ କାମ କରୁଥିବା 2 ଜଣ କର୍ମଚାରୀ ଏକ ବାଇକ୍ ଯୋଗେ ବଲାଣୀ ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଟ୍ରଲରକୁ ମୁହାଁମୁହିଁ ଧକ୍କା ହେବାରୁ ଅଘଟଣ ଘଟିଛି। ଦୁର୍ଘଟଣା ପରେ କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଯାଇଛି। କଣାସ ପଞ୍ଚାୟତ ସମିତିରେ ବିଡିଓଙ୍କ ମନମାନି, ବ୍ୟାପକ ଅନିୟମିତତା ଅଭିଯୋଗ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ଗଣବିକ୍ଷୋଭ। ଆବାସ ଯୋଜନାରେ ଦଳୀୟ ଭିତ୍ତିରେ ବଣ୍ଟାଯାଉଛି। ବିପିଡିପି ଯୋଜନା ବାବଦକୁ ଆସୁଥିବା ଟଙ୍କାକୁ ମନଇଚ୍ଛା ଖର୍ଚ୍ଚ କରିବା, ବିନା ଟେଣ୍ଡରରେ ବିଲ୍ କରି ଟଙ୍କା ହେରଫେର କରାଯାଉଥିବା ଦଳ ଅଭିଯୋଗ କରିଛି। ଏନେଇ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବାକୁ ଦାବି କରାଯାଇଛି। ଅତିରିକ୍ତ ଉପଜିଲ୍ଲାପାଳ ବିକ୍ଷୋଭ ସ୍ଥଳରେ ପହଞ୍ଚି ଦାବିପତ୍ର ପ୍ରଦାନ ଗ୍ରହଣ କରିଥିଲେ। ଆସନ୍ତା 7 ଦିନ ମଧ୍ୟରେ ଜିଲ୍ଲାପାଳଙ୍କ ସହିତ ବିଡିଓଙ୍କ ଉପସ୍ଥିତିରେ ସମସ୍ତ ବିଷୟ ଉପରେ ଆଲୋଚନା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ରାଜ୍ୟରେ ବେଆଇନ ବନ୍ଧୁକ ଚୋରାଚାଲାଣ, ମାରଣାସ୍ତ୍ର ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଲଗାତାର କଠୋର ପଦକ୍ଷେପ ଗ୍ରହଣ କରାଯାଉଛି। ଏହି କ୍ରମରେ ଏହା ଉପରେ ରୋକ ଲଗାଇବା ପାଇଁ ଗତ କିଛି ଦିନ ଧରି ଓଡ଼ିଶା ପୋଲିସ ତରଫରୁ ଅପରେସନ ଧରପଗଡ଼ ଅଭିଯାନ କରାଯାଇଥିଲା।
ଏହି ଅଭିଯାନରେ ଅଦ୍ୟାବଧି ସାରା ରାଜ୍ୟରେ ଚୋରା ବନ୍ଧୁକ ଚାଲାଣକାରୀଙ୍କ ବିରୋଧରେ 27ଟି ମାମଲା ରୁଜୁ କରାଯାଇଥିବା ବେଳେ 36ଟି ବନ୍ଧୁକ, 71 ଗୁଳି, 62ଟି ମାରଣାସ୍ତ୍ର ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା 27 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରିବା ଅଭିଯୋଗରେ ପୋଲିସ 519ଟି ମାମଲା ରୁଜୁ କରିବା ସହିତ 211ଟି ଯାନ ଜବତ କରିଛି। ରାଜ୍ୟରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଚିହ୍ନଟ କରି ଗିରଫ କରିବା, ବେଆଇନ ବନ୍ଧୁକ ଚୋରା ଚାଲାଣ, ମାରଣାସ୍ତ୍ର ଅପରାଧିକ କାର୍ଯ୍ୟକଳାପ ରୋକିବା, ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବାକୁ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ ଦିନର ଆବେଦନ ପରେ ଏବେ ଶେଷରେ ଗରିବ ହିତାଧିକାରୀଙ୍କୁ ମିଳିଛି ସେମାନଙ୍କର ପ୍ରାପ୍ୟ। ଖାଦ୍ୟ ସୁରକ୍ଷା ଯୋଜନାରେ ଚିଲିକା ଟାପୁରେ ଥିବା କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ପଞ୍ଚାୟତକୁ ଆସି ନୂଆ ରାସନ କାର୍ଡ ବାଣ୍ଟିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରାୟ 50 ଜଣ ଯୋଗ୍ୟ ହିତାଧିକାରୀ ନିଜ କାର୍ଡ ପାଇ ଖୁସି ବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର ବି ଯୋଗ ଦେଇଥିଲେ। କେବଳ ରାସନ କାର୍ଡ ନୁହେଁ, 80 ବର୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ବି ସାମିଲ କରାଯାଇଛି। ଥମୁନି ନା ପରିବର୍ତ୍ତନ ରାଜନୀତି। ସରକାର ମନରେଗା ନାଁ ବଦଳାଇବା, ଏହି ସ୍ଥାନରେ ନୂଆ ଯୋଜନା ଭିବିଜି ରାମଜୀ ନାମ ଆଣିବାକୁ କଂଗ୍ରେସ ତୀବ୍ର ବିରୋଧ କରିଛି। ଏହାକୁ ନେଇ ରାତି ଅଧ ପର୍ଯ୍ୟନ୍ତ ଚାଲିଲା ଲୋକସଭା। ସଂସଦରେ ଏନେଇ ସରକାର ବିରୋଧୀ ହୋଇଛନ୍ତି ମୁହାଁମୁହିଁ। ଲୋକସଭାର ଶୀତ ଅଧିବେଶନରେ 14ତମ ଦିନରେ ଗତକାଲି ଭିବିଜି ରାମଜୀ ବିଲ୍ ଉପରେ 14 ଘଣ୍ଟା ଧରି ବିତର୍କ ହୋଇଛି। ଏଥିରେ 98 ସଦସ୍ୟ ଭାଗ ନେଇଥିଲେ। ରାତି 1:35 ପର୍ଯ୍ୟନ୍ତ ଚାଲିଲା ବିତର୍କ। ବିରୋଧୀ ମନରେଗା ନାମ ପରିବର୍ତ୍ତନକୁ ଆଦୌ ଗ୍ରହଣ କରୁନାହାନ୍ତି। ଆଜି ପ୍ରସଙ୍ଗରେ ସଂସଦରେ ଉତ୍ତର ରଖିବେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନାହିଁ ତ ତେଲ ନାହିଁ। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିଲେ ଦିଲ୍ଲୀରେ ପେଟ୍ରୋଲ ଡିଜେଲ ମିଳିବ ନାହିଁ। ଦିଲ୍ଲୀ ସରକାର ରାଜଧାନୀରେ ବାୟୁ ପ୍ରଦୂଷଣ ସମସ୍ୟାକୁ ମୁକାବିଲା କରିବା ପାଇଁ ଏଭଳି କଡ଼ା ପଦକ୍ଷେପ ନେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧନ କରି ଦିଲ୍ଲୀ ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା କହିଛନ୍ତି, ପିୟୁସି ପ୍ରମାଣପତ୍ର ନଥିବା ଯାନବାହନଗୁଡ଼ିକୁ ଆଜିଠାରୁ ପେଟ୍ରୋଲ ପମ୍ପରେ ଇନ୍ଧନ ଯୋଗାଇ ଦିଆଯିବ ନାହିଁ। ମନ୍ତ୍ରୀ କହିଛନ୍ତି, ନିର୍ମାଣ ସାମଗ୍ରୀ ଆଣୁଥିବା ଟ୍ରକ୍ଗୁଡ଼ିକୁ ଦିଲ୍ଲୀ ଭିତରକୁ ଆସିବା ପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଲାଗୁ ହେବ। ଏହା ସହିତ ଆଜିଠାରୁ ଦିଲ୍ଲୀ ବାହାରୁ ଆସୁଥିବା ବ୍ୟକ୍ତିଗତ ଯାନବାହନଗୁଡ଼ିକ ଯଦି BS6 ବର୍ଗରୁ କମ୍ ହୋଇଥାଏ, ତେବେ ସେଗୁଡ଼ିକୁ ରାଜଧାନୀ ଭିତରକୁ ପ୍ରବେଶ କରିବାକୁ ଅନୁମତି ନାହିଁ। ପରିବେଶ ମନ୍ତ୍ରୀ ଆହୁରି କହିଛନ୍ତି, କୌଣସି ସରକାର 9ରୁ 10 ମାସ ଭିତରେ ପ୍ରଦୂଷଣକୁ ସମ୍ପୂର୍ଣ୍ଣ ରୂପେ ଠିକ୍ କରିପାରିବେ ନାହିଁ। ସେ ପୂର୍ବ ଆପ୍ ସରକାରକୁ ତାର କାର୍ଯ୍ୟକାଳରେ କୌଣସି ଠୋସ୍ ପଦକ୍ଷେପ ନ ନେବା ପାଇଁ ଦୋଷାରୋପ କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ପେଟ୍ରୋଲ ପମ୍ପ ମାଲିକମାନେ ବିରୋଧ କରିଛନ୍ତି। ଦିଲ୍ଲୀ ପେଟ୍ରୋଲ ଡିଲର୍ସ ଆସୋସିଏସନ କହିଛି, କେତେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ପୂର୍ବରୁ ସମାଧାନ ନ କରି ନିର୍ଦ୍ଦେଶକୁ ପାଳନ କରିବା ଅତ୍ୟନ୍ତ କଷ୍ଟକର ହେବ। ଡିଲରମାନେ ଉଲ୍ଲେଖ କରିଛନ୍ତି ଯେ ଦିଲ୍ଲୀର ପ୍ରଦୂଷଣ ସମସ୍ୟା କେବଳ ସହର ନୁହେଁ, ସହର ସୀମା ବାହାରୁ ଆସୁଛି। କେବଳ ଦିଲ୍ଲୀ ଭିତରେ ଫୁଏଲ ନିଷେଧ କରିବା ଦ୍ୱାରା ଲାଭ ମିଳିବ ନାହିଁ, ଯଦି ଏହି ନୀତି ସମଗ୍ର ଏନସିଆରରେ କାର୍ଯ୍ୟକାରୀ ହୁଏ। ଆଉ ଚଳିବନି ବିଲ୍ଡରଙ୍କ ମନମାନି। ଏଣିକି ରିଅଲ ଇଷ୍ଟେଟ୍ ପ୍ରକଳ୍ପର ସମ୍ପୂର୍ଣ୍ଣ ମାଲିକାନା ସେଠାରେ ବାସଗୃହ କ୍ରେତାଙ୍କ ହାତକୁ ଯିବ। ସହଜ ହେଲା ଆପାର୍ଟମେଣ୍ଟର କମନ ଏରିଆ ରେଜିଷ୍ଟ୍ରେସନ। ମାତ୍ର 20,000 ଟଙ୍କାରେ ରେଜିଷ୍ଟ୍ରେସନ ହେବ ରିଅଲ ଇଷ୍ଟେଟ୍ ପ୍ରକଳ୍ପର ସମ୍ପୂର୍ଣ୍ଣ common area. Association of ଆଲ୍ଟି ବା ବାସଗୃହ କ୍ରେତାଙ୍କ ସଂଘ ନାମରେ ପଞ୍ଜୀକୃତ ହେବ କମନ ଏରିଆ। ଏଥିପାଇଁ ରେଜିଷ୍ଟ୍ରେସନ ନିୟମରେ ସଂଶୋଧନ ଆଣିଲା ରାଜସ୍ୱ ବିଭାଗ। ପୂର୍ବରୁ କମନ ଏରିଆ ରେଜିଷ୍ଟ୍ରେସନ ଫିକୁ ନେଇ ଉପୁଜିଥିଲା ଦ୍ୱନ୍ଦ୍ୱ। 2023ରୁ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ଆଇନ ଆସିଥିବା ସତ୍ତ୍ୱେ ଦ୍ୱନ୍ଦ୍ୱ ଯୋଗୁଁ ହୋଇପାରୁନଥିଲା କମନ ଏରିଆ ରେଜିଷ୍ଟ୍ରେସନ, ଯାହାକି ଆପାର୍ଟମେଣ୍ଟ ପଞ୍ଜୀକରଣରେ ସାଜିଥିଲା ବଡ଼ ପ୍ରତିବନ୍ଧକ। ଫଳରେ ଆପାର୍ଟମେଣ୍ଟ ପଞ୍ଜୀକରଣ ଲାଗିଥିଲା ରୋକ। ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି। କୋରାପୁଟ ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 2.9 ଡିଗ୍ରୀ। ପ୍ରଥମ ଥର ପାଇଁ ଚଳିତ ବର୍ଷ ସବୁଠୁ କମ୍ ତାପମାତ୍ରା ରେକର୍ଡ। ଦାମନଯୋଡ଼ିରେ 2.9 ଡିଗ୍ରୀ ରହିଥିବା ବେଳେ ଲମତାପୁଟରେ 4.3, ନନ୍ଦପୁରରେ 4.6, ସିମିଳିଗୁଡ଼ାରେ 5.5 ଡିଗ୍ରୀ। ରାଜ୍ୟର 10 ସହରରେ ତାପମାତ୍ରା 10 ଡିଗ୍ରୀ ତଳେ। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଶୀତର ପ୍ରଭାବ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସୁବର୍ଣ୍ଣପୁର ଜିଲ୍ଲାରେ ପାରଦ କମିବା ସହିତ ଶୀତ ବଢ଼ିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳୁ ଘରୁ ବାହାରି ହେଉନି। ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ। ଶୀତରୁ ରକ୍ଷା ପାଇବା ପାଇଁ କିଏ ନିଆଁ ପୋଉଛି ତ କିଏ ଚା ପିଉଛି। ଜୀବନଯାତ୍ରା ବ୍ୟାହତ ହେଉଛି।
ପାରଦ କମିବା ସହ ପ୍ରବଳରୁ ପ୍ରବଳ ମାତ୍ରାରେ ଶୀତ ବଢ଼ିଯାଇଛି, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାରା ସୁବର୍ଣ୍ଣପୁର ଜିଲ୍ଲାବାସୀ। ତେବେ ଆମେ ବର୍ତ୍ତମାନ ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳରେ ଥିବା ଖେଳ ପଡ଼ିଆରେ ଅଛୁ। କିଛି ଯୁବକ ଏଠି ଅଛନ୍ତି ଆମ ସହିତ, ସିଧାସଳଖ ଆଲୋଚନା କରିବା କିପରି ଭାବରେ ଶୀତ ବଢ଼ିଛି, କେମିତି ହଇରାଣ ହରକତ ହେଉଛନ୍ତି, ଶୀତରୁ ରକ୍ଷା ପାଇବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କାଣା କହିବେ, ଶୀତ କେତେ ପରିମାଣରେ ବଢ଼ିଛେ ଆଉ ବର୍ତ୍ତମାନ ଶୀତରୁ ନିସ୍ତାର ପାଇବାର ଲାଗି ଆପଣ କାଣା କରୁଛନ୍?
ନିଶ୍ଚିତ ଭାବରେ ତ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷର ଶୀତର ପ୍ରଭାବଟା ଟିକେ ବେଶୀ ଅନୁଭୂତ ହେଉଛି। ଆଗରୁ ଯେନ୍ତା ପାହାନ୍ତିଆ ପହରରୁ 4:30 5ଟାରୁ ଆମେମାନେ ସମସ୍ତେ ପଡ଼ିଆକେ ବ୍ୟାୟାମ ହଉ କିମ୍ବା ଜଗିଂ ପାଇଁ ଆସୁଥିଲୁ। ଏବେ ଆମର ଖରା ନ ପଡ଼ିବା ପର୍ଯ୍ୟନ୍ତ ଆଉ ବାହାରକୁ ଆସିବ ନାହିଁ। ଆଉ କୁହୁଡ଼ିର ପ୍ରଭାବ ତ 9ଟା 10ଟା ପର୍ଯ୍ୟନ୍ତ ରହୁଛି, ଯାହାକି ଆମର ଏଇ ନୀତି ଚଳଣିରେ ନିଶ୍ଚିତ ଭାବରେ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି।
ଶୀତରୁ ରକ୍ଷା ପାଇବାର ଲାଗି ବର୍ତ୍ତମାନ ଆପଣ କାଣା କାଣା କରୁଛନ୍, କେନ୍ତା କରୁଛନ୍?
ଶୀତରୁ ରକ୍ଷା ପାଇବା ପାଇଁ ଆଉ କ'ଣ ଯୋଉ ତାର ପ୍ରତିକାର ମୂଳକ ଅଛି ଯେ ଶୀତ ବସ୍ତ୍ର ପରିଧାନ ହଉ କିମ୍ବା ପ୍ରାୟତଃ ସନ୍ଧ୍ୟା ସମୟରେ ଆମକୁ, ସନ୍ଧ୍ୟା ହଉ କିମ୍ବା ସକାଳୁ ହଉ, ପ୍ରାୟତଃ ଯୋଉ ବାହାରକୁ ଯାଉଥିଲୁ, ଅନେକ ସମୟରେ ଘରେ ହିଁ ରହିବାକୁ ପଡୁଛି।
ଆପଣମାନେ ଶୁଣିପାରୁଥିଲେ, ଶୀତର ପ୍ରକୋପ ଏତେ ପରିମାଣରେ ବଢିଯାଇଛି ଯେ ଯୋଉ ଅତିରୁ ଅତି ଜରୁରୀ କାମ ନହେଲେ ଘରୁ ବାହାରୁ ନାହାନ୍ତି। ତେବେ କାଣା କହିବେ ଆଜ୍ଞା, ଆପଣ କେତେବେଳେ ଜଗିଂ କରି ଆସୁଥିଲେ, ବର୍ତ୍ତମାନ ଜଗିଂ କରି ଆସୁଛନ୍, କାଣା ଅସୁବିଧା ହଉଛି, କେତେବେଳେ ଆସୁଛନ୍?
ଆଗରୁ ତ ଆମେ 5, 5:30 ବଜେ ପଡ଼ିଆକେ ଆସୁଥିଲୁ ଆଉ ପ୍ରତିଦିନ ଆମେ ଏଠି କ୍ରିକେଟ ମ୍ୟାଚ୍, କ୍ରିକେଟ ଖେଳୁଥିଲୁ। କିନ୍ତୁ ବର୍ତ୍ତମାନ ଶୀତ ବହୁତ ପ୍ରକାର ବଢ଼ି ଯାଇଥିବାରୁ ଆମେ ପ୍ରାୟ 6:30, 7 ବଜେ ଆସୁଛୁ। ଆସିଲା ପରେ ବି ଫିଲ୍ଡରେ ଖେଳି ନାଇଁ ହେବାର୍, ଯାର୍ ଫଳରେ ଆମେ ୱେଟ୍ କରୁଛୁ। ଆରୁ ଖରା ଆସିଲା ପରେ କୁହୁଡ଼ି ସବୁଆଡ଼େ ଝାପି, ସେ କୁହୁଡ଼ି ଗଲା ପରେ ଆମେ 8ଟାରେ ଖେଳ ଷ୍ଟାର୍ଟ କରୁଛୁ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପିଲାମାନେ ଖେଳୁଛନ୍ତି। ଆମେ ଯେଉଁ 6ଟା, 6:30ରୁ 7ଟା, 8ଟା ପର୍ଯ୍ୟନ୍ତ ଖେଳୁଥିଲୁ, ଏବେ 8ଟାରୁ 9ଟା ପର୍ଯ୍ୟନ୍ତ ଖେଳିବାକୁ ପଡ଼ୁଛି।
ପୂର୍ବରୁ ଯୋଉଟା 4:30, 5ଟା ସମୟରେ ଆସୁଥିଲେ ଜଗିଂ କରିବା ପାଇଁ, ବ୍ୟାୟାମ କରିବା ପାଇଁ କିମ୍ବା କ୍ରିକେଟ ଖେଳିବା ପାଇଁ, ବର୍ତ୍ତମାନ କିନ୍ତୁ ସକାଳ 7ଟା ନ ହେବା ପର୍ଯ୍ୟନ୍ତ ଘରୁ ବାହାରି ପାରୁନାହାନ୍ତି। ଏ କୁହୁଡ଼ିର ପରିମାଣ ଏତେ ଆକାରରେ ବଢି ଯାଇଛି ଯେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ସୁବର୍ଣ୍ଣପୁରରେ ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା ଆଉ କେତେ ଦିନ ଶୀତ ହେଉଛି ଏବଂ ଶୀତର ପ୍ରକୋପରୁ କେବେ ନିସ୍ତାର ପାଉଛନ୍ତି ସୁବର୍ଣ୍ଣପୁରବାସୀ। ସୁବର୍ଣ୍ଣପୁର ତରଭାରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।
ଇଥିଓପିଆ ଗସ୍ତ ସାରି ଓମାନ ଅଭିମୁଖେ ପ୍ରଧାନମନ୍ତ୍ରୀ ମୋଦି। ଇଥିଓପିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ପ୍ରବାସୀଙ୍କୁ ସମ୍ବୋଧିତ କରିଥିଲେ ମୋଦି। ପରେ ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରିଥିଲା ଇଥିଓପିଆ। ପଶ୍ଚିମ ଏସୀୟ ଦେଶରେ ଭାରତର ସମ୍ପର୍କ ମଜବୁତ ହେବା ଦିଗରେ ପ୍ରଧାନମନ୍ତ୍ରୀଙ୍କ ଜୋର୍ଡାନ, ଇଥିଓପିଆ, ଓମାନ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।